କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ବରପଦାରେ ଥିବା ସମ ଡିସିଲାରୀ ବ୍ରେବେରିଏସ କମ୍ପାନୀର ଫାଟକ ସମ୍ମୁଖରେ କେତେଗୋଟି ଦାବିକୁ ନେଇ ଧାରଣାରେ ବସିଲେ ଶ୍ରମିକ। ଶ୍ରମିକଙ୍କ କହିବା ଅନୁସାରେ ସେମାନଙ୍କୁ ବାରମ୍ବାର କାମକୁ ଛଟେଇ, କାମ କରିବାକୁ ସେଫ୍ଟି ଉପକରଣ ନ ଦେବା, କମ୍ ଟଙ୍କା ଦେବା ପ୍ରଭୃତି ଦାବି କରିଥିଲେ। ଏହାର କୌଣସି ସମାଧାନ ନ ଦେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ତେବେ ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ଆସିବୁ, ମାସକୁ 25ଟି କାମ ଦେବ, 25ଟି କାମ କରିବୁ। ଆଉ ଆମର ମଜୁରୀ 220 ଟଙ୍କା ପାଉଛୁ, ତାକୁ ବଢ଼େଇ ଦିଆଯାଉ। ଆଉ ଦୁଇରେ ତିନିରେ ଆମର ସେଫ୍ଟିକ୍ ଜିନିଷ ଆମ ସୁରକ୍ଷା ପାଇଁ ଆମକୁ ମିଳୁ। ଚାରିରେ ଆମେ ଯେମିତି ଗେଟ୍ ପାଖରୁ ଆଉ ଘରକୁ ଫେରିବୁନି, ଠିକ୍ କାମ ପାଇବୁ।
ଚରଣ ଦାସ, କଳିଙ୍ଗ ସେନା ରାଜ୍ୟ ଉପସଭାପତି। ହଠାତ୍ ଶ୍ରମିକମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି କଲା। ଦୀର୍ଘ ଦିନ ହେଲା ଯେଉଁ ସମସ୍ୟା ପୁଞ୍ଜୀଭୂତ ହୋଇକିନି ତାଙ୍କ ଭିତରେ ଦେଲା ଅଗ୍ନି ଜଳୁଥିଲା, ହଠାତ୍ ଆଜି ସେମାନେ କାମରୁ ତାଙ୍କୁ ଫେରାଇ ଦେବାରୁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଲେ ଏ ଶ୍ରମିକମାନେ। ଯେ ତାଙ୍କର କହିବା କଥା, ଯେତିକି ଲୋକ ତୁମ ଦରକାର ସେତିକି ଲୋକଙ୍କୁ ଡାକ। ଆମେ 10 କିଲୋମିଟର 15 କିଲୋମିଟରରୁ ଆସିବୁ, ଏଠି ଫେରିକିନି ଯିବୁ, ମାସରେ 10ଟା କାମ ପାଇବୁନୁ, ଏଭଳିଆ କାମ, ଏଭଳିଆ ଅନ୍ୟାୟ କରନି ଏକରେ। ଦ୍ୱିତୀୟରେ ସରକାରୀ ଧାର୍ଯ୍ୟ ମଜୁରୀ ଆମକୁ ଦିଆଯାଉ। ତୃତୀୟରେ ଆମ ନିରାପତ୍ତା ଦିଆଯାଉ ଏବଂ ବାହାର ଲୋକକୁ ଯେଉଁ ଏଠି କାମ ଦେଉଛ ସେମାନଙ୍କୁ ଆମ ଜଙ୍ଗଲ, ଆମ ଜମି, ଆମ ପାଣି ବ୍ୟବହାର କରିବ, ଅଥଚ ବାହାର ଲୋକ କାମ ପାଇବେ ମୋଟା ଦରମାରେ, ଆମେ ଏଠି ଭୋକ ହେଇକିନି ଘରକୁ ଫେରିବୁ, ଏ ଅନ୍ୟାୟ ବନ୍ଦ ହେଉ। ଏଇ ଉପରେ ସେମାନେ ଆଜି ଆନ୍ଦୋଳନ ହେଇଥିଲା।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।